ଇତିହାସ ରଚିଲେ ନୀତିଶ କୁମାର। ବିହାରରେ ଆରମ୍ଭ ହେଲା ନୀତିଶ 10.0। ବିହାର ଆଜି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପର୍ବର ସାକ୍ଷୀ ହେଲା। ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ଗଢ଼ିଛନ୍ତି। ଦେଶରେ ପ୍ରାୟ ଅତ୍ୟନ୍ତ କମ୍ ନେତା ଅଛନ୍ତି, ଯେଉଁମାନେ ଏତେ ଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାର ରେକର୍ଡ କରିଛନ୍ତି ଏବଂ ଏହି ତାଲିକାରେ ଆଉ ଏକ ବାର ନୀତିଶ କୁମାର ନିଜ ନାମ ଲେଖାଇଛନ୍ତି। ପାଟନାର ଐତିହାସିକ ଗାନ୍ଧୀ ମୈଦାନରେ ଆଜି ଭବ୍ୟ ଶପଥ ଗ୍ରହଣ ସମାରୋହ ଆୟୋଜିତ ହୋଇଥିଲା। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତାଙ୍କୁ ପଦ ଗୋପନୀୟତା ପାଠ ପଢ଼ାଇଥିଲେ ବିହାର ରାଜ୍ୟପାଳ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଦେଶର ଶୀର୍ଷ ନେତୃତ୍ୱ ପାଟନାରେ ଏକତ୍ରିତ ହୋଇଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ। ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବିହାର ଏହି ଐତିହାସିକ ଅବସରରେ ଉପସ୍ଥିତ ହୋଇଥିଲେ। ନୂଆ କ୍ୟାବିନେଟ୍, ନୂଆ ଦଳ। ନୀତିଶ କୁମାର ସହିତ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଏହା ସହିତ ମୋଟ 26 ଜଣ ନୂଆ ମନ୍ତ୍ରୀ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ବିହାର ଏବେ ଏକ ନୂଆ ରାଜନୈତିକ ଟିମ୍ ସହିତ ଆଗକୁ ବଢ଼ୁଛି। ସମାରୋହ ପରେ ବିଶେଷ ଅତିଥିମାନଙ୍କ ପାଇଁ ପାଟନାର ହୋଟେଲ ମୌର୍ଯ୍ୟରେ ଭବ୍ୟ ଭୋଜନ ସମାରୋହର ଆୟୋଜନ ହୋଇଥିଲା। ଆଜିଠାରୁ ବିହାରରେ ଆରମ୍ଭ ହେଲା ନୂଆ ପର୍ବ, ନୀତିଶ 10.0। ପୁଣି ଏକ ବାର ନୀତିଶ ରାଜ।